ଏ ନନ୍ଦିନୀ ଚିତ୍କାର କରେନି କି ଚିଲ୍ଲାଏନି ଗୌରବ, ବାସ୍ ଯାହା ଚାହେଁ ତାକୁ କାମରେ କରିକି ଦେଖାଏ। ଏବେ ତ ଏ ଘରେ ଆହୁରି କିଛି ଦିନ ପର୍ଯ୍ୟନ୍ତ ମୁଁ ଆରାମରେ ରହିପାରିବି। ଆଣ୍ଡ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଏ ଘରେ ପଲ୍ଲବୀ ନାହାନ୍ତି ଯେତେବେଳେ ପୁରା ମହାପାତ୍ର ଖାନଦାନକୁ ମୁଁ ଖୁବ ସହଜରେ ବର୍ବାଦ କରିଦେଇ ପାରିବି। ଆଉ ମାଲାମାଲ ତ ମୁଁ ତମକୁ ବି କରିଦେବି ଗୌରବ। ଏବେ ମୁଁ ଯାଉଛି ମାୟା ମହାପାତ୍ରଙ୍କ ନଜରରେ ନିଜକୁ ମହାନ ବନେଇବା ପାଇଁ। ଆଉ ସେଠି ଗୌରବ କହିବ, ବଞ୍ଚିକି ରହିବାକୁ ପଡିବ ମତେ ଏ ନନ୍ଦିନୀ ପାଖରୁ, ବହୁତ ଭୟଙ୍କର ଇଏ। ଆଉ ସେପଟେ ମାୟା କହିବେ, ରିମଝିମ୍, ଠାକୁରଙ୍କ ପୂଜା ଥାଳିରେ ଫୁଲ କି ଚନ୍ଦନ ବି ଟିକେ ନାହିଁ। ରିମଝିମ୍ କହିବ, ଆଜି ପଲ୍ଲବୀ ନାହିଁ ନା ବଡ ମା, ସେଥିପାଇଁ ଠାକୁରଙ୍କ ପୂଜା ଥାଳି ଖାଲି ପଡିଛି। ମାୟା କହିବେ, କିନ୍ତୁ ପଲ୍ଲବୀ ତାହେଲେ ଏକା ଏକା ଏସବୁ ଜିନିଷ ମ୍ୟାନେଜ କରୁଥିଲା କେମିତି? ଆଉ ସେଠି ମମତା ଆସି କହିବେ, ରିମଝିମ୍, ଖାଲି ଖାଲି କୁଆଡେ ଚାଲି ଯାଉଛୁ? ଲଞ୍ଚ ବକ୍ସ ତ ନେଇକି ଯା। ରିମଝିମ୍ କହିବ, ମା, ଆଜି ପଲ୍ଲବୀ ନାହିଁ ନା, ସେଥିପାଇଁ ଲଞ୍ଚ ବକ୍ସ ରେଡି ହେଇନି। ସିଏ ଥିଲା ତ ସବୁ ମ୍ୟାନେଜ କରି ନଉଥିଲା। ମମତା କହିବେ, ନିଜେ କହୁଛୁ ପଲ୍ଲବୀ ଘରେ ନାହିଁ, ତାପରେ ବି ତୁ ଅଫିସ ବାହାରିଛୁ। ଆଉ ସେଠି ମାୟା କହିବେ, ମମତା, ପଲ୍ଲବୀକୁ ମୁଁ ବହୁତ କଷ୍ଟ ଦେଇଛି ନା? ମୁଁ କଣ ସତରେ ପଲ୍ଲବୀକୁ ଏତେ କାଟିଲା ଭଳି କଥା କହିଛି? ପଲ୍ଲବୀ କାହାକୁ ହର୍ଟ କରିନି, ମୁଁ ମାନୁଛି। ପଲ୍ଲବୀକୁ ମୋ କଥା ବହୁତ କଷ୍ଟ ଦେଇଥିବ, ସେଥିପାଇଁ କାହାକୁ କିଛି ନ କହି ସେ ଘର ଛାଡି ଚାଲିଗଲା। ମମତା କହିବେ, ତମେ ଚିନ୍ତା କରନି ଦିଦି, ପଲ୍ଲବୀ ନିଶ୍ଚୟ ଘରକୁ ଫେରି ଆସିବ। ଆଉ ସେଠି ନନ୍ଦିନୀ କହିବ, ମୁଁ ଜାଣିଛି ଆଣ୍ଟି, ଆଦର୍ଶ ସାଙ୍ଗରେ ପଲ୍ଲବୀ ନିଶ୍ଚୟ ଫେରି ଆସିବେ। ମୁଁ ବି ଚାହୁଁଛି ସେ ଫେରି ଆସନ୍ତୁ। ମାନୁଛି କାଲି ରାତିରେ ସେ ଟିକେ ମୋ ପାଖକୁ ଡେରିରେ ଆସିଲେ, କିନ୍ତୁ ତାଙ୍କ ଆସିବା ଯୋଗୁଁ ମୋ ଜୀବନ ତ ବଞ୍ଚିଗଲା ନା। ଆକ୍ଚୁଆଲି ମୁଁ ତାଙ୍କ ଉପରେ କୌଣସି ବି ଆରୋପ ଲଗେଇନି।